ଯେତେ ଶୀଘ୍ର ପାରୁଛ ତାକୁ ଆମ ଦଳରେ ସାମିଲ କର, नहीं तो मिनट में मिल जाओ, नहीं तो हम सब उसका गुलाम बन जाएंगे।
ଚାନ୍ଦିନୀ ଉପରକୁ ଯାହା ଦେଖାଯାଉଛି, ତା ଭିତରଟା ସେୟା ନୁହେଁ। ସେ ବି ଭାଙ୍ଗି ପଡ଼ିଛି। ନାଗୁଣୀକୁ ଆହତ ଅବସ୍ଥାରେ ଧରି ପେଡ଼ିରେ ପୁରେଇ ପାରିଲେ ତାକୁ ବୋଲ ମନେଇବା ସହଜ।
ସେ ଡିପାର୍ଟମେଣ୍ଟ ହଉଛି ତମର। ତମେ ତ କହିଥିଲ ଖୁବ କମ ଦିନ ଭିତରେ ତମେ ଚାନ୍ଦିନୀ ମନରେ ଜାଗାରେ ସୃଷ୍ଟି କରିବ।
ହଁ, କହିଥିଲି।
ତମ ଦି ଜଣଙ୍କ ଭିତରେ ପ୍ରେମ ଚାଲିବ।
ଆଉ ପ୍ରେମ।
ତମେ ତାକୁ ଫସାଇ ବାହା ହେଇଯିବ।
ଚାନ୍ଦିନୀ ସବୁ ଝିଅଙ୍କ ପରି ନୁହେଁ।
ମାନେ?
ଅନ୍ୟମାନେ ଯେମିତି ପୋଷାକ ବଦଳେଇଲା ଭଳିଆ ପୁରୁଷ ବଦଳି ଦିଅନ୍ତି, ଚାନ୍ଦିନୀ ବି ବଦଳେଇ ଦବ।
ତାହେଲେ ଚାନ୍ଦିନୀ କଣ ବାହା ହବନି?
କେଜାଣି?
ଏମିତି ଏକା ସେ କେତେ ଦିନ ରହିବ?
ମରିବ, ମରିବ ସେ ଚାନ୍ଦିନୀ। କାରଣ ତା ଆୟୁଷ ଚୁଟିଟା ଏବେ ମୋ ହାତ ମୁଠାରେ। ମୁଁ ଉଠ କହିଲେ ଉଠିବ, ବସ କହିଲେ ସେ ବସିବ।
Impossible!
Impossible is a word. Find in the dictionary of fool.
ତମେ ଜାଣିନ ନା କି, ଚାନ୍ଦିନୀର ଦେହଟା ସିନା ରକ୍ତ ମାଂସର, ହେଲେ ତା ଭିତରଟା ପୁରା ଇସ୍ପାତ।
ଇସ୍ପାତକୁ ବଙ୍କେଇବାକୁ ହେଲେ କାଠ କି ବାଉଁଶରେ ପିଠା ଚାଲିକି ବସୁନି। ଇସ୍ପାତକୁ ଇସ୍ପାତର ବାହାର ହିଁ ବଙ୍କା କରେ।
ମାନେ?
କାହାକୁ ଥରେ ମାରିବାର ଅଛି ତ ତା ପିଠିକି ମାର। ସବୁଦିନ ପାଇଁ ମାରିଦେବାର ଅଛି ତ ତା ଛାତିର କଲିଜାକୁ ମାର।
ଚାନ୍ଦିନୀ ବଞ୍ଚିବ, ପୁଣି ମରି ମରି ବଞ୍ଚିବ, ତାହେଲେ ଯାଇ ଆମ ମାନଙ୍କର ଫାଇଦା ହବ।
ତାହେଲେ ତ ତା ଛାତିକୁ ଖୁବ୍ ଜୋରେ ବିନ୍ଧାଇବା।
ଏ, ନା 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 ନା, ଚାନ୍ଦିନୀର ଏରିଆ ଭିତରକୁ ପଶିବାକୁ ହେଲେ AK-47 ରେଞ୍ଜକୁ ଫେସ୍ କରିବା ପାଇଁ ପଡିବ। ତା ପାଖକୁ ଯିବାକୁ ହେଲେ ଟାଇମ ବମର ସୀମା ପାର ହେବାକୁ ହବ। ତା ଛାତି ପାଖରେ ହାତ ପହଞ୍ଚିବା ପୂର୍ବରୁ ନା ଥିବ ହାତ, ନା ଥିବ ଦେହ।
ତା ଛାତି ତ ଏବେ ଆମ କବ୍ଜାରେ।
ଦେଖ, ଯାହା କହିବାର ଅଛି ମତେ ସିଧା ସିଧା କୁହ, लेकिन मेरे को लेडी गैंगस्टर चाहिए।
ଚାନ୍ଦିନୀର ଦେହଟା ସିନା ତା ପାଖରେ, ହେଲେ ତା ଜୀବନ ମୋ ପାଖରେ। ମୁଁ ଜାଣେ, ମୋ ସ୍ୱାମୀ ଶଙ୍କରକୁ ସେ ତା ନିଜ ଜୀବନଠୁ ଅଧିକ ଭଲ ପାଏ।
ଆଇଡିଆ! ବଡ ମାଛଟାକୁ ପାଣିରୁ ଉପରକୁ ଆଣିବାକୁ ହେଲେ ସୁତୁଲିଟାକୁ ଟାଣିବାକୁ ହୁଏ। ସୁତୁଲିଟା ଉପରକୁ ଉପରକୁ ଆସିଗଲେ ବଡ ମାଛଟା ଆପେ ଆପେ ଧରା ପଡିଯିବ।
ଶୁଣ, ମୁଁ ସେ ଚାନ୍ଦିନୀକୁ ଗ୍ୟାଙ୍ଗଷ୍ଟର ମୂଷା ଛୁଆ କରିଦେବି।
ଆଚ୍ଛା।
ପ୍ରତି ବଦଳରେ ମତେ କଣ ମିଳିବ?
କଣ ନବ ଆଉ କେତେ ନବ?
I mean, 1 କୋଟି ଟଙ୍କା।
मैं राजी, लेकिन मेरे को लेडी गैंगस्टर चाहिए। ଚାନ୍ଦିନୀ ମୋ ପାଖରେ ପହଞ୍ଚିବ, ତମ ପାଖରେ 1 କରୋଡ଼ କ୍ୟାଶ ପହଞ୍ଚିବ। ଆସୁଛି, ଆସୁଛି, ଖୋଦା ହାଫିଜ।
ଦେଖ ନାଗିନ, ଆଜାର ମିଆଁ ସହିତ କମିଟମେଣ୍ଟ କର ମାନେ ତମେ ତା ଟାର୍ଗେଟରେ ରହିଲ। ଆଉ କମିଟମେଣ୍ଟରୁ ଯଦି ଏପଟ ସେପଟ ହୁଏ, ତାହେଲେ ସେ ତମକୁ
ମୋ ନାଁ ନାଗିନ। ନାଗିନ କାମୁଡ଼େନି, ଚୋଟ ମାରେ। ଚୋଟ ମାରିଲେ ତା ମୁଣ୍ଡରେ ବିଷ ସିଧା କାମୁଡ଼ି ଥିବା ଲୋକର ଦେହରେ ପଶେ, ମୁଣ୍ଡକୁ ଚଢେ। ତମେ ଦେଖ ବାସୁକୀ, ମୁଁ ସେ ଚାନ୍ଦିନୀର ଜୀବନକୁ କେମିତି ବିଷାକ୍ତ କରିଦଉଛି। ଇଏ ବିଷାକ୍ତ।
କାହିଁକି ଆପଣ ମତେ ମାରୁଛନ୍ତି? କି ଦୋଷ କରିଛି ମୁଁ ଆପଣଙ୍କର? ଏ ନାଗିନ, ତମ ଭାଇ କାହିଁକି ମତେ ମାରୁଛନ୍ତି?
ଭାଇ, ତମେ ମୋ ସ୍ୱାମୀକୁ ଏମିତି ମାରୁଛ କାହିଁକି?
କଥା କଣ ନାଗିନ, ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରି ମଧ୍ୟ ଗୋଟେ ବଡ କ୍ରିମିନାଲ ମୋ ହାତରେ ପଡ଼ିନଥିଲା। ତେଣୁ ରୋଡ ବାଲିଟା କୌଣସି କାମରେ ଲାଗୁନଥିଲା। ଆଜି ଟ୍ରାଏ କରି ଦେଖୁଥିଲି ବାଲିଟା ଷ୍ଟ୍ରଙ୍ଗ ଅଛି ନା ମସ୍କା ହେଇଗଲାଣି।
ତା ବୋଲି ତମେ ମୋ ସ୍ୱାମୀକୁ ମାରିବ?
କରିଛି ତୋ ପ୍ରେମିକା ଚାନ୍ଦିନୀ। ହାରାମଜାଦି ପାଇଁ ଆଜି ଲଦୁଲାଲ ଘଡ଼େଇର ସବୁ କଳା ଧନ୍ଦା ବନ୍ଦ ହେଇଯାଇଛି। ଯୋଉଥିପାଇଁ ଲଦୁଲାଲ ଘଡ଼େଇ ଆଜି ହାତ ଗୋଡ଼ ବାନ୍ଧି ଚୁପଚାପ ବସିଛି। ଭାବିଥିଲି କନେଷ୍ଟବଳରୁ ଡିଏସପି, ଡିଏସପିରୁ କମିଶନର ହେବି, କିନ୍ତୁ ସେ ଚାନ୍ଦିନୀ ପାଇଁ ଆଜି ସବୁ ସ୍ୱପ୍ନ ମୋର ଅଧାରେ ରହିଗଲା। ମୋର ଦିଟା ଭିଡିଓ ତା ହାତରେ ପଡ଼ିଯାଇଛି ବୋଲି ଚାଲି ରୀତିମତ ଗୋଟେ ଚ୍ୟାଲେଞ୍ଜ କରି ଚାଲିଛି। ଏ ଶୁଣ, ସେ ଚାନ୍ଦିନୀ ନ ମରିବା ପର୍ଯ୍ୟନ୍ତ ଏ ଲଦୁଲାଲ ଘଡ଼େଇ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବନି।
ମାରିବ? ତମେ ମାରିବ ଚାନ୍ଦିନୀକୁ?
ଦେଖ, କଣ କହୁଛୁ?
ଆରେ ତମେ ମାନେ ତ ତା ଆଗରେ ଲଲିପପ୍ ଖାଉଥିବା ଗୋଟାଏ ଗୋଟାଏ ଛୋଟ ଛୁଆ। ଏଇ ବଡ଼। बाप बाप होता है, बेटा बेटा होता है। ସେ ଝିଅ ନୁହେଁ, ସିଏ ବିଜୁଳି କନ୍ୟା, ଯାହାକୁ କାରାଗାର ଭିତରେ କଂସ ମାରିପାରିନଥିଲା। ସିଏ ଝିଅ ନୁହେଁ, ସିଏ ମା ଦୁର୍ଗା। ପ୍ରେମୀ ମହିଷାସୁର ବଧ କରିପାରିନଥିଲା। ସିଏ ନାରୀ ନୁହେଁ, ସିଏ ନିଆଁ। ନା ସେ କିଙ୍ଗ ମେକର, ନା ସେ କିଙ୍ଗଷ୍ଟାର, ସେ ମନଷ୍ଟର ଅଫ the monster, ସିଏ ଲେଡି ଗ୍ୟାଙ୍ଗଷ୍ଟର।
ଏ ମୁଁ ବି ଲଦୁଲାଲ ଘଡ଼େଇ। କନେଷ୍ଟବଳ ଡିଏସପି ମୁଁ। ସ୍ୱପ୍ନ କିନ୍ତୁ କମିଶନର। ତୁ ଦେଖିବୁ, ଦିନ ଆସିବ, ସେ ଲେଡୀ ଗ୍ୟାଙ୍ଗଷ୍ଟାର କେମିତି ଆସି ମୋ ପାଦ ଚାଟିବ।
ଅସମ୍ଭବ, ସେମିତି କେମିତି ହବନି।
ଯଦି ହୁଏ? ଯଦି ସେ ଲେଡୀ ଗ୍ୟାଙ୍ଗଷ୍ଟାର ଆସିବ ଗୋଡ଼ ଘରେ।
ଗଲାବେଳେ ଗୋଡ଼ ଦିଟା ସାଙ୍ଗରେ ନେଇକି ଯିବ, ଆଉ ତୋ ବଡିଟା ପୋଷ୍ଟମର୍ଟମ ରୁମକୁ ଯିବ।
ଓଇ ଲଦୁଲାଲ ଘଡ଼େଇର ବଡି ଯିବ ପୋଷ୍ଟମର୍ଟମ ରୁମକୁ।
ଆରେ ମତେ କାଇଁ ମାରୁଛ? ମୁଁ ତମେ କିଛି ଦୋଷ କରିନି।
ତୋ ଦୋଷ ହଉଛି ତୁ ସେ ଚାନ୍ଦିନୀକୁ ପ୍ରେମ କରୁଥିଲୁ।
ଏବେ ତ ମୁଁ ତମ ସ୍ୱାମୀ।
ସେଇଥିପାଇଁ ମୋ ଭବିଷ୍ୟତ ମୁଁ ତୋର ବାହାଘର କରିଛି।
ମାନେ?
ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରି ମଧ୍ୟ ସେ ଚାନ୍ଦିନୀକୁ ମୋ ହାତ ମୁଠାକୁ ମୁଁ ଆଣିପାରିଲିନି ବେ। ଭାବିଲି ମୋ ଭବିଷ୍ୟତ ତୋର ବାହାଘର ହେଇଗଲେ ସେ ଚାନ୍ଦିନୀ।
କାରଣ ଚାନ୍ଦିନୀ ଆସିବା ଦରକାର। ଶୁଣ, ତାକୁ କହିଦେବୁ। ହଁ, ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ। ମୁଁ ଏବେ ହସ୍ପିଟାଲରେ, ମୋ ସ୍ତ୍ରୀ ମୋତେ ନେଇକି ଆସିଛି। ଡକ୍ଟର କହୁଛନ୍ତି କ୍ୟାନ୍ସର ଲାଷ୍ଟ ଷ୍ଟେଜ୍। ତୁ ଥରେ ଆସି ଦେଖିଯା ଚାନ୍ଦିନୀ, ତା ନହେଲେ ମୁଁ ମରିଯିବି।
ମୁଁ ତାକୁ ମିଛ କହିପାରିବିନି।
କଣ ହେଲା?
ମୁଁ ଠିକ ଜାଣିପାରୁଛି ତମେ କିଛି ପ୍ଲାନ୍ କରି ମୋ ଚାନ୍ଦିନୀକୁ ଫସାଇବା ପାଇଁ ବସିଛ। ନା ନା, ମୋ ଚାନ୍ଦିନୀକୁ ମୁଁ ଫସିବା ପାଇଁ ଦେବିନି।
ମୁଁ ତୋତେ ବଞ୍ଚିବାକୁ ଦେବିନି।
ଏଇଟା ବଞ୍ଚିଲେ ଆମର କିଛି କାମରେ ଆସିବନି। ଧର, ତା ତଣ୍ଟିକୁ ଚିପିକି ଧର। ଶୁଣ, କହିବୁ ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ। ମୋ ସ୍ତ୍ରୀ ମତେ ମେଡିକାଲ ନେଇ ଯାଇଥିଲେ। ଡକ୍ଟର କହିଲେ ମତେ କ୍ୟାନ୍ସର ହେଇଛି, ଲାଷ୍ଟ ଷ୍ଟେଜ। ତୁ ଥରୁଟିଏ ମତେ ଦେଖିବାକୁ ଆସ, ତା ନହେଲେ ମୁଁ ମରିଯିବି। ଆବେ କହ ବେ।
ରିସିଭ କରୁନି।
ଏ ଶଳା।
ଲଗାଉଛି, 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 ଲଗାଉଛି। ଉଠଉନି।
ଉଠେଇବ, ବଳେ ଉଠେଇବ।
ନାଇଁ, ସେ ଉଠେଇବନି।
କାହିଁକି ଉଠେଇବନି?
ମୁଁ ତାକୁ ମନା କରିଛି।
କାହିଁକି ମନା କରିଛୁ?
ମୁଁ କହିଲି, ଚାନ୍ଦିନୀ, ମୁଁ ବିବାହିତ, ଘରେ ମୋ ସ୍ତ୍ରୀ ଅଛି, ତୁ ମତେ କେବେ ବି ଫୋନ କରିବୁନି। ଆଉ ଯଦି ତୋ କଥା ମୋର ଭାରି ମନ ପଡ଼େ, ମୁଁ ତୋତେ କେତେବେଳେ ଫୋନ କରିଦିଏ, ତୁ ମୋ ଫୋନ ରିସିଭ କରିବୁନି। ସେ ସେଇଥିପାଇଁ ରିସିଭ କରୁନି ବୋଧେ।
ଯା ଶଳା, ସ୍ତ୍ରୀ ପ୍ରତି କେତେ ଭକ୍ତି, କେତେ ପ୍ରେମ।
ମୁଁ ମୋ କର୍ତ୍ତବ୍ୟ କରୁଛି।
ସ୍ୱାମୀ ନମ୍ବର ୱାନ୍, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କରୁଛ। ହଉ ହଉ ହଉ, ଧରା ପଡ଼ିଯିବ ନହେଲେ ନାହିଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ତୋର ତ ଗୋଟେ ମନ ଅଛି ନା, ହେଲା। ତାକୁ କଲ୍ କଲେ ସିନା ରିସିଭ କରୁନି। ତୁ ଗୋଟେ କାମ କର, ବେ, ତାକୁ ମେସେଜ କରିଦେଲୁ, ସେ ପଢିବ।
ରାଇଟ୍, ତୋ ଦରଦି ଭଏସ ଶୁଣିଲେ ତାକୁ କେହି ବି ଅଟକେଇ ପାରିବେନି।
ବାସ୍ ବାସ୍।
ତମ ଆଇଡିଆ ଭାଇ।
ଏ ତୋ ଭାଇ ଲଡୁଲାଲ ଘଡ଼େଇ, କନେଷ୍ଟବଳରୁ ଡିଏସପି, ସ୍ୱପ୍ନ କିନ୍ତୁ କମିଶନର। ରହିବ। ଗୋଟେ କାମ କରୁନା, ହ୍ୱାଟ୍ସଆପରେ ଭଏସ ମେସେଜ ଦେଇଦେ, ସେ ମନରେ ଶୁଣିବ।
ମୁଁ ତାକୁ ମେସେଜ କରିପାରିବିନି ଆଜ୍ଞା। ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ ଚାନ୍ଦିନୀ, ମୁଁ ଏବେ ହସ୍ପିଟାଲରେ ଅଛି।
ବନ୍ଦ କରିଦେ। ଆମେ ତୋ ଦେହ ଖରାପ କଥା ଶୁଣୁଛୁ ନା ପ୍ରେମ ଗପ କହୁଛୁ? ଇମୋସନ, ଇମୋସନ ନେଇକି କହ। ଆମେ କାନ୍ଦି କାନ୍ଦିକି କହ।
ତ ଗେଲରେ କହୁଛୁ, ସେ ଆସିବ ନା? ଆଁ? କାନ୍ଦିକି କହୁଛି ନା, ଆସିବା ଦରକାର ନା ଆଉ। ନା ନା।
ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ ଚାନ୍ଦିନୀ, ମୁଁ ଏବେ ହସ୍ପିଟାଲରେ ଅଛି। ମୁଁ
ଏ ଶୁଣ, ମୁଁ ଘର ଗୋଟେ ଆଜି
ଚାନ୍ଦିନୀ, ମୋ ଦେହ ଭୀଷଣ ଖରାପ ଚାନ୍ଦିନୀ, ମୁଁ ଏବେ ହସ୍ପିଟାଲରେ ଅଛି। ମୋ ସ୍ତ୍ରୀ ମୋତେ ହସ୍ପିଟାଲ ନେଇକି ଆସିଛି। ଡକ୍ଟର କହୁଛନ୍ତି କ୍ୟାନ୍ସର ଲାଷ୍ଟ ଷ୍ଟେଜ। ତୁ ମତେ ଥରେ ଆସି ଦେଖିଯା ଚାନ୍ଦିନୀ, ତା ନହେଲେ ମୁଁ ମରିଯିବି ଚାନ୍ଦିନୀ, ମରିଯିବି ମୁଁ।
Very good.
Nice acting.
ହେଲେ ଆପଣମାନେ ମତେ କୁହନ୍ତୁ, ମୋ ଚାନ୍ଦିନୀ ଏଠି କାହିଁକି ରଖିଲି?
ତା ଛାତିକୁ ଗୋଟେ ଗୁଳି କରିବାକୁ।
ଡିଏସପି।
ମୁଁ ଯାହା କରୁଛି ଏକଦମ ଠିକ କରୁଛି, ଏକଦମ ଠିକ କରୁଛି। ମୁଁ ସବୁ ଝିଅଙ୍କ ଭଳି ନୁହଁ, ସବୁ ଝିଅଙ୍କ ଭଳି ମୁଁ ନୁହଁ। ମୁଁ ଲେଡୀ ଗ୍ୟାଙ୍ଗଷ୍ଟାର, ଲେଡୀ ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ। ମୁଁ ନା ମୁଁ କିଙ୍ଗ ମେକର, ନା ମୁଁ gangster. I am the monster of the monster. I am the lady gangster.
କିଏ ଗୋଟେ ଅବେଳାରେ ଫୋନ କଲା। ହ୍ୟାଲୋ।
ଶୁଣ।
ହଁ, କିଏ?
ଆରେ ମୁଁ ଝିଅ ଚାନ୍ଦିନୀ ଏବେ ଘରୁ ବାହାରିଲା।
ହଁ। ସାର୍, ଚାନ୍ଦିନୀ ଏବେ ଘରୁ ବାହାରିଲା।
ଆଉ ଗୋଟେ କଥା ଶୁଣ।
ହଁ, କୁହ କୁହ।
ଧରିନିଅ ଚାନ୍ଦିନୀ ତମ ପାଖକୁ ଯାଉନି।
ଆଉ?
ଯାଉଛି ରକ୍ତମୁଖା ବାଘୁଣୀ।
ଏଇ ଶୁଣ ଶୁଣ ଶୁଣ।
ଏ ଶୀଘ୍ର କୁହ।
କଣ ଛାନିଆ ହଉଛ, କୁଆଡେ ଯିବ ନା କଣ?
ଆରେ ମତେ ଚାନ୍ଦିନୀ ଦେଖିନବ।
ଏମିତି ଦେଖିବ, ଲୁଚି କଥାବାର୍ତ୍ତା କର। ଶୁଣ।
କଣ?
ମତେ ଆଗେ କୁହ, ଚାନ୍ଦିନୀ ଏକା ଆସିଛି ନା ତା ଗ୍ୟାଙ୍ଗକୁ ସାଙ୍ଗରେ ଧରିକି ଆସିଛି?
ଆରେ ବାବା, ଏକା ଯାଉଛି, ତଥାପି ବି କେୟାରଫୁଲ।
ହଁ, ମୁଁ ପୁରା ବି କେୟାରଫୁଲ ଅଛି, ତମେ
ରୁହ, ରହିଲି, ବାଏ ବାଏ।
Okay, bye bye.
Bye.
କଣ କଣ କଣ?
ସାର୍, ଚାନ୍ଦିନୀ ଆସିଛି ତା ପ୍ରେମିକକୁ ଆମ ଠାରୁ ଉଦ୍ଧାର କରିବା ପାଇଁ।
ଆସୁ ଆସୁ ଆସୁ, ଏଇ ଚାନ୍ଦିନୀ ଆସିବା ନିହାତି ଦରକାର ଥିଲା। ଆସୁ, ମୋ ସବୁ ସ୍ୱପ୍ନ ଆଜି ସାକାର ହବାକୁ ଯାଉଛି।
ଓ ସାର୍, ଆସୁ ଆସୁ। ସାର୍, କଥାଟାକୁ ଆପଣ ଯେତେ ହାଲୁକା ଭାବୁଛନ୍ତି, କଥାଟା ସେତେ ହାଲୁକା ନୁହଁ।
ମାନେ?
ଆମ ପାଖକୁ ଚାନ୍ଦିନୀ ଆସିନି, ଗୋଟେ ଖାଇଲା ବାଘୁଣୀ ଆସୁଛି।
ବାସୁକି, ମୁଁ ପୁରା ଲମ୍ବୁଲାଲ ଖଡ଼େଇ କନେଷ୍ଟବଳରୁ ଡିଏସପି, ସବଇନ୍ସପେକ୍ଟରରୁ କମିଶନର। ତମେ କଣ ଜାଣିନ? ଏମିତି କେତେ ଘାଇଲା ବାଘୁଣୀ ମାନଙ୍କୁ ମୁଁ ପୁରା ବେହୋସ କରି ଭିତରେ ଭିତରେ ଲକଅପ୍ କରିଦେଇଛି।
ମୁଁ ଜାଣିଛି, ଜାଣିଛି।
ଏ ବାଘୁଣୀ ସବୁ ବାଘୁଣୀଙ୍କ ପରି ନୁହେଁ ଭାଇ। ସେମିତି ହେଇନଥିଲେ ଆସର ମିଆଁ ଭଳି ଅପରାଧୀ ଆଉ ତମ ଭଳି ପୋଲିସ ବାଲାର ଗୋଟେ ଲେଡି ଗ୍ୟାଙ୍ଗଷ୍ଟାର ନିଦ ହଜେଇ ଦେଇନଥାନ୍ତା।
ଏ, ତା ଛଡା ସାର୍ ତାଙ୍କ ଜୀବନରେ କଣ କରିଛନ୍ତି?
କଣ କରୁଛ?
କଣ କରୁଛ କହିଲେ ସାର୍?
ତମେ ଜାଣିନ ମୁଁ କଣ କରିଛି?
ଆଁ?
ଲମ୍ବୁଲାଲ ଘଡ଼େଇ ସବୁ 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 କିଛି କରିଛି।
ହଁ। ସବୁ କିଛି କରିଛି ମୁଁ ସାର୍ ଜାଣିଛି। ଏ କିଛି ବଡ ବଡ ନେତା ମନ୍ତ୍ରୀଙ୍କ ଠାରୁ ପଇସା ଖାଇକି ଥନ୍ତରା ପେଟକୁ ଧରିକି ବାହାର କରୁଛ, କିଛି ଗରିବ ଲୋକ ସମାଜସେବୀ ଗୁଳି କରୁଛ, କନେଷ୍ଟବଳ ଡିଏସପି, ଆଉ କଣଟା କରୁଛ?
ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ। ଯେମିତି ହଉ ମାଛଟା ଧୋକ ଗିଳିବା ଦରକାର।
ବାସ୍।
ଚନ୍ଦ୍ର ଯଦି ଆମ ହାତରୁ ଖସିଯାଏ ତାହେଲେ ଚାନ୍ଦିନୀକୁ ଆମ କବ୍ଜା କରିବା ଅସମ୍ଭବ ହେଇଯିବ ଭାଇ।
ହଁ
ଏ ସେ କଥା ପରେ ସାରେ, ଚନ୍ଦ୍ର ଉପରେ ଆମେ ଯେତିକି ଅତ୍ୟାଚାର କରିଛନ୍ତି, ଏ କଥା ଯଦି ଚାନ୍ଦିନୀ ଜାଣିବ, ଅଲେଇଲା ତମକୁ ସିଧା ଠିଆରେ ଫାଡ଼ିଦବ।
ହଁ ହଁ।
ଏ ଦେଖ ବାସୁକି, ଏଇ ରାଇଫଲରେ ଗୁଳି ଫୁଲ ଲୋଡେଡ।
କଣ?
ଟିକେ ଏପାଖ ସେପାଖ କରିବ ତ ସବୁ ଯାକ ଗୁଳି ଛାତିରେ ପଶି ପିଠି ଦେଇ ବାହାରିବ।
ନା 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 ନା, ଲଦୁଲାଲ ଖଡ଼େଇର ଭଉଣୀ ହେଇତ ଏଇଠି ଯାଏ।
ଆଁ?
ପ୍ରଥମେ ତାକୁ ଆମ କଣ୍ଡିସନରେ ରାଜି କରାଇବାକୁ ପଡିବ। ଫାଷ୍ଟ କଣ୍ଡିସନ, ଯୋଉ ସବୁ ଭିଡିଓ ତା ପାଖରେ ଅଛି ସେ ଆମକୁ ହ୍ୟାଣ୍ଡ ଓଭର କରିବ।
ବାସ୍।
ଆଉ ସେକେଣ୍ଡ କଣ୍ଡିସନ, ଆମ ଗ୍ୟାଙ୍ଗ ଯୋଉଠି ଆମେ କାମ କରିବା ସେ ଜାଗା ସେ ମାରିବନି।
ସାରେ, ସବୁଠାରୁ ଭଲ ହବ ଏ ସହର ଛାଡି କୋଉଠି ଯାଇକି ଲୁଚିବ।
ଯଦି ଏ କଣ୍ଡିସନରେ ସେ ରାଜି ନ ହୁଏ?
ବାସ୍, ରାଜି ହବନି, ସିଧା ଏନକାଉଣ୍ଟର।
ହବନି।
ଏନକାଉଣ୍ଟର କରିବାକୁ ସାଇତି ରଖିଥିବା ବନ୍ଧୁକଟା ଲୁହାରେ ତିଆରି ଡିଏସପି, ହେଲେ ଲେଡି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀର ଦେହଟା ଇସ୍ପାତରେ ତିଆରି।
ଆଚ୍ଛା।
ତ ଗୁଳି ସିନା ବେଣ୍ଡ ହେଇଯିବ, ହେଲେ ଚାନ୍ଦିନୀର କିଛି ବି ହବନି।
ଆଚ୍ଛା, ସେ ଚାନ୍ଦିନୀ ଉପରେ ତୋର ଏତେ ଭରସା?
ଏଇଥିପାଇଁ ଯେ ସେ ଧର୍ମ ପାଇଁ ଲଢୁଛି, ନ୍ୟାୟ ପାଇଁ ଲଢୁଛି ସେ।
ଆଉ ଆମେ ସାରେ ହସିଲାଣି କଣ?
ମୃତ୍ୟୁର ପାଖାପାଖି ହବା ପାଇଁ କମ୍ପିଟିସନ କରୁଛ।
ଶୁଣ, ତୋ ମୁହଁ ପଡ଼ିଗଲାଣି, ମାଡ଼ ଫୁଟି ଯାଉଛୁ, ମାରିକି ତା ମୁହଁକୁ ଷ୍ଟ୍ରାଇକ୍ କରିଦିଅ।
ଏ, ଦିଅ ତା
ମାରିଥିଲା ନାଗିନ ମ୍ୟାଡାମ, ଆଉ ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ ମାରିଥିଲା।
ଆଚ୍ଛା।
ତମର ପାଖକୁ ଲେଡି ଗ୍ୟାଙ୍ଗଷ୍ଟର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି। ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।
ଏ ରହ ରହ, ତା ସୁଦର୍ଶନ ଚକ୍ରକୁ ମୋଡ଼ିକି ଭାଙ୍ଗୁଛି ରହିଥା।
ଏ ବାସୁକି, ଟିକେ ଯଦି ଏପଟ ସେପଟ କରିବାକୁ ଚେଷ୍ଟା କରିବୁ, ତୋ ଘର ସହିତ ତୋ ଆଡ୍ଡାକୁ ବି ସେ ଉଡେଇ ଦବ।
ହଁ ବେ। ହଁ।
ଏ ଚାରିଆଡେ ଡିନାମାଇଟ ଲଗାଇ ଦେଇଛି ସିଏ।
ଏ ଶଳାକୁ ନକଆଉଟ କରିଦେବ।
ଏ
ଦେଖୁଛନ୍ତି ସାର୍, ଏ ଟୋକାର କେଡ଼େ ବହପ। ଶଳା ଶଳା ଲଖାଇକି ଲପିକି ଶଳା ମଲା କଙ୍କଡ଼ା ଭଳିଆ ହେଲାଣି, ତଥାପି ତା ବହପ ଛାଡୁ ବାସ୍।
ଏଇଟାକୁ ଦେଖିଲା ବେଳକୁ ମତେ ବି ଭାରି ଦୟା ଲାଗୁଛି।
କଣ ପାଇଁ?
ଭାବିଥିଲା ବୋଧେ ବାହା ହେଇକି ସୁଖରେ ଘର ସଂସାର କରିଥାନ୍ତା।
ମଲା, ଆମର ଆଉ କୋଉ ବାକି ଅଛି କି? ଏ ମେଡିସିନ ଗୁଡା ନ ଖାଇଥିଲେ ତମ ବା 70 80ଟା ଛୁଆ ଜନ୍ମ କରିସାରନ୍ତି।
Shut up! Basuki, Chandni ଆସୁଛି ବୋଲି ତମେ ସେ ଆଫଜାଲ ମିଆଁକୁ ଜଣେଇଛ ନା ନାହିଁ?
ସେ କଥା ଆଉ ବାକି ନାହିଁ ସାରେ। ଆଜାର ମିଆଁ ମୁକ୍ତି ବାବୁଙ୍କ ସହିତ 50 ଟଙ୍କା ଅନେରେ ସାର୍, ସବୁ କାଟ ଫାଟ କରିକି ପୁରା ଯେତେ ତାମଡ଼ା ତାମଡ଼ା ଟଙ୍କା। ଚାନ୍ଦିନୀକି ଯଦି ପିସ୍ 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 କରାଯାଏ, ଜଣକା ପ୍ରାୟ 70-80 ଗ୍ରାମ ଲେଖା ଭାତ ପଡିବ।
ଭୁଲ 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 ଚିନ୍ତାଧାରା ତମର।
କଣ ସାର୍?
ଏତେ ଦିନ କାମ କରିବା ପରେ ବି ଭିତାଟା ଏଇଆ। ଶୁଣ, ଶତ୍ରୁକୁ କେବେ ଦୁର୍ବଳ ଭାବିବା ଠିକ ନୁହଁ। ମତେ ଲାଗୁଛି ଚାନ୍ଦିନୀ ଏକା ଆସିବନି।
ଆଉ
ନା, ଯଦି ଆସିବ ନିଶ୍ଚୟ ତାର ଗ୍ୟାଙ୍ଗ ସହିତ ଆସିବ। ଚାନ୍ଦିନୀ ପରା କୋଉ ରାସ୍ତା ଦେଇ ଆସିବ ଏପର୍ଯ୍ୟନ୍ତ ମୋ ପାଖରେ ସଠିକ ଠିକଣା ନାହିଁ।
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଜାଲି। ଯିଏ ବିନା ମେକଅପରେ ସୁପରଷ୍ଟାର, ତାର କେବଳ ଗୋଟାଏ ପସନ୍ଦ, ରକଷ୍ଟାର।
କିଏ ତୁ?
ଗୋଟାଏ ଘାଟରେ ଯଦି ବିଲେଇ ମୂଷା ହରିଣ ପାଣି ପିଉଥାନ୍ତି, ତାହେଲେ ତ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି, ସିଂହ।
ଆମ ଆଡ ଭିତରକୁ ତୁ କେମିତି ଆସିଲୁ ତୁ?
ସାର୍, କପଡ଼ା ଖୋଲୁ, ଦେଖିବ କାହିଁ ଛାନିଆ ହଉଛୁ।
ଆମ ଆଡ ଭିତରକୁ କେମିତି ଆସିଲା?
ସାର୍, କି ଭୟଙ୍କର!
ମ୍ୟାଡାମ, ଯାହା ହଉ, ତୁ ଆସିଲୁ, ବହୁତ ଭଲ ହେଲା। Welcome, welcome, welcome Chandni madam, welcome.
Welcome. ଆରେ ଶଳା, welcome welcome ହଉଛୁ, ସିଧା ସିଧା କହ, ଚନ୍ଦନ କୁଆଡ଼େ ଗଲା?
What? ଚନ୍ଦନ? ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ? I mean, ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
କଣ?
ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ଫାଷ୍ଟ what, ତାପରେ କଣ, ପୁଣି ମୋ ଚନ୍ଦନ ପାଖରେ କାମ କଣ? ଏ ଅନେଇଲୁ ବିଦ୍ୟାରାଣା, ମୋର ଛୁଇଁକି କହୁଛି, ଦେଖିକି ମୁଁ ଭାରି ଗୋଟେ ସୁନ୍ଦରୀ ଢେଗଟିଏ ମନେ ପଡୁଛି। ଆଉ ତଣ୍ଟି ଗଲାଣି, ଆଉ ନାହିଁ ମୋର। ନା, ତୋର ଠିକ ଅଛି, ସବୁ ରେଡି ଅଛି, କିଛି ଅସୁବିଧା ନାହିଁ। ନା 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 ନା, ଅତି ସୁନ୍ଦର, ଏ ସିଟି ଫୁଲ ଲଗେଇକି ଦୁଶୁଛି। ଅନେଇଲୁ ତ, ଦେଖି ମତେ ଗୋଟେ ଢେଗ ମନେ ପଡୁଛି ଲୋ। ସୁଧା ଗାଈର ଖୁଣ୍ଟ ଅଛି, ପଘା ଅଛି, ଗୁହାଳ ଅଛି, ଓହ୍ଲେଇ ଗାଈ ମାନଙ୍କର ନା ଖୁଣ୍ଟ, ନା ପଘା, ନା ଗୁହାଳ। ଅନେଇଲୁ, କିଛି ନାହିଁ। ଏଇ ଡାଇଲଗଟା କଣ ଓହ୍ଲେଇ ଗାଈ ମାନଙ୍କ ପାଇଁ ନଥିଲା ବା, ଏଇଠି ତୋରି ପାଇଁ ଥିଲା।
ଚାନ୍ଦିନୀ!
ନା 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 ନା, ଉପରକୁ ନା ନା ନା, ସେଇଟା ହଁ ହଁ ହଁ, ସିଧା ସିଧା କୁହ, ମୋ ଚନ୍ଦନ କୁଆଡ଼େ ଗଲା?
ଦେଖନ୍ତୁ ମ୍ୟାଡାମ, ମୁଁ ଆଉ କଣ, ଯେତେ ଯାହାହେଲେ ବି ଚନ୍ଦନ ନାଗିନ ମ୍ୟାଡାମଙ୍କ ସ୍ୱାମୀ।
ଦେଖାଅ। ଚୁପ! ଶଳା ସ୍ୱାମୀ?
ଆଉ?
ଇଏ ଝିଅ ସ୍ୱାମୀ ଅର୍ଥ କଣ ଜାଣିଛି? ଚଉଠି ରାତିରେ ସ୍ୱାମୀ ଉପରକୁ ହାତ ଉଠଉଛି, କହିଲା କଣ ନା ସ୍ୱାମୀ।
ଯାହା ଫାଇନାଲ କରିବା କଥା ଶୀଘ୍ର କର। ସେ ଆଲତୁ ଫାଲତୁ କଥାକୁ ମୁଁ ପସନ୍ଦ କରେ।
ଆବେ, ମୁଁ ବି ଆଲତୁ ଫାଲତୁ କଥା ପସନ୍ଦ କରେନି ବେ। ମୁଁ ବି ସିଧା ସିଧା କଥାକୁ ପସନ୍ଦ କରେ। ମତେ ସିଧା ସିଧା କଣ ଚନ୍ଦନ କୁଆଡ଼େ ଗଲା ମତେ
ଅଛି, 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 ତୋ ଚନ୍ଦନ ଅଛି, ତୋ ଚନ୍ଦନକୁ ଆମେ ଫେରେଇ ଦେବୁ। କିନ୍ତୁ ମୋ ଯୋଉ ସବୁ ଭିଡିଓ ତୋ ପାଖରେ ଅଛି, ସେ ଭିଡିଓ ମୋର ଦରକାର।
କୋଉ ଭିଡିଓ?
କୋଉ ଭିଡିଓ ଜାଣିନୁ? ଥାନା ଭିତରେ ସେ ଆଦିବାସୀ ଝିଅ ସେ ଯୋଉ ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇ ମରିଯାଇଥିବା ଭିଡିଓ।
ସାର୍, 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 ଆପଣ କଣ ସେଠି ଥିଲେ କି?
ଇଡିଏଟ୍, ସେ ଥାନା ଭିତରେ ସୁଇସାଇଡ୍ କରିନଥିଲା?
ଆବେ, ସେଇଟା ସୁଇସାଇଡ୍ କରିନଥିଲା ବେ। ତମେ ମାନେ ସେ ଝିଅକୁ ରେପ୍ କରି ମାରି ତା ଦେହରେ ପେଟ୍ରୋଲ ଢାଳି ଗ୍ୟାସ୍ ଲଗେଇ ଦେଇଥିଲ।
ଛାଡ଼, ସେ କଥା ଛାଡ଼। ସେକେଣ୍ଡ ଭିଡିଓ, ଗାଡ଼ି ଆକ୍ସିଡେଣ୍ଟ ମରିଯାଇଥିବା ସେ ଯୁବକର ଭିଡିଓ।
ସେ ଯୁବକ କେବେ ବି ଗାଡ଼ି ଆକ୍ସିଡେଣ୍ଟ ମରିନି। ବରଂ ସବୁ ପ୍ରମାଣକୁ ନଷ୍ଟ କରିବାକୁ ତମେ ମାନେ ବିଚରା ପିଲାଟାକୁ ମାରିଦେଇ ଟ୍ରେନ୍ ଲାଇନରେ ପକାଇଦେଲ।
ସେ ଯାହା ବି ହଉ, ମତେ ଭିଡିଓ ଦରକାର।
ସେ ଯାହା ବି ହଉ, ମୋର କିନ୍ତୁ ମୋ ଘଇତା ଚନ୍ଦନ ଦରକାର।
ଚାନ୍ଦିନୀ, ମତେ ନେଇଯାଉ ଚାନ୍ଦିନୀ, ଏ ଆଜାଦ ମତେ ମାରିଦବ।
ଚନ୍ଦନ, ମୋ ଗୁଲୁ ଗୁଲୁ, ଜମା ତୁ ସୁଲୁ ସୁଲୁ ସିଲି ହନି, ସାଇତିରେ ତ ମୁଁ ଶଳା ଆଉ କିଏ କଣ କହିବ ମୁଁ।
ଏ ଆଜାଦ।
ଇଆଡ଼େ ମେଡ୍ ଇନ୍ ଜାପାନ ରେଡି ହେଇକି ଅଛି, ଟିକେ ଏପଟ ସେପଟ ହବ ମାନେ ପୁରା ବାଜିଯିବ ପୁରା, ବୁଝିଲ ନା? କଣ? ତାଙ୍କର କୁନି କୁନି, ମୋର ସବୁଠୁ ବଡ, ମୋର ବଡ।
ଏଇ, ଡର ମାଇଲାଣି।
ହଁ? କଣ?
ଆଚ୍ଛା, ତମ ତିନି ଜଣଙ୍କର ସେ ରିଭଲଭର ଭିତରେ ଗୁଳି ଫୁଲ?
ଫୁଲ ଲୋଡ ଅଛି, ମୋର ବେଶୀ ଅଛି।
ହଁ।
ହୁଁ।
ମୋର ବି ଅଛି ବା।
କଣ ଅଛି?
ହେଁ, ଯାଇଥିଲି, ନେଇକି ଆଇଛି।
କଣ ନେଇକି ଆସିଛ?
କହିବି? ଯାଉଛି, ମୁଁ ଘରକୁ ପଳଉଛି, ମୁଁ ବା ଘରକୁ ପଳଉଛି। ମୁଁ କାଇଁ ମୋ ଆଡ଼କୁ କାଇଁ କହିଲେ ଘରକୁ ପଳଉଛି, ଶୋଇବି ଆଉ। ମୋ ଭଏସ ପଳେଇଲେ ମୁଁ ଶୋଇବି ଆଉ। ହେଲା। ଯା ହଉଛ, ଯା ହଉଛ, କୋଉଠି ମୋ ପାଟିରୁ କଣ ବାହାରି ପଡ଼ିବ, ଶଳା ମିଡ଼ିଆ ବାଲା ଦେଖିବ, ମୋ ଭଏସ ଉଠୁଛି। ହଉ ଛାଡ଼।
ହଁ, ଜଲ୍ଦି ଯାଅ, ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି।
ବନ୍ଧ, ମୋର ବନ୍ଧ ଭାଙ୍ଗି ପୁଣି ବୁଜିକି ଅଛି। ହେଇ ହେଇ, ଯାତ୍ରାର ସବୁ ଭିଲିଆନ ଗୁଡାକ ଗୀତ ଫୀତ ଗାଇ ଛିନଛତ୍ର କଲେଣି, ଡାଇଲଗ ବି କହୁଛନ୍ତି। ମୁଁ ଶଳାଟି ଅଧା ଭିଲିଆନ ଅଧା ହିରୋଇନ ମିକ୍ସ ହେଇକି ମଝି ମଝିଆ ହେଇଗଲିଣି। ତେଣୁ ମୁଁ ଏଇ ତିନିଟାକ ପାଇଁ ଅତି ସୁନ୍ଦର ଭାବରେ ଗୋଟିଏ ଗୀତ ଗାଇକି ଶୁଣିବି। ହେଲା, କି ସୁନ୍ଦର ମୁଣ୍ଡ ଟୁଙ୍ଗାରୁଥିଲ।
ଭଜନ ଗାଇବୁ?
ଭଜନ ନାଇଁ, ତତେ ଏଞ୍ଜନ କରିବି ରହ। ଏ ବାପା, ବଜେଇଲୁ।
ସାରେ।
ଗାଇବି ମୁଁ, ତୁ କହିବୁ କାଲି ଯାଇଥିବ।
କଣ?
ବାଳ।
बंदूक नीचे कर, बंदूक नीचे कर, पूरा अड्डा में बम लगा हुआ है। छोड़ दो, छोड़ दो उसको।
ଆରେ ଚନ୍ଦନକୁ ଛାଡ଼ି ଦିଅ,
ତା ନହେଲେ ୟାକୁ ମାରିଦବ।
ସାରେ, ଆଜାଦ ମିଆଁ ଭୟରେ କୁନ୍ଥେଇଲାଣି।
ବସି ବସି ତାଙ୍କର ଆଗରେ ବମ୍ ଫୁଟା ହେଇଛି,
इसको मत बोल, छोड़ दो उसको, छोड़ दो, छोड़ दो, छोड़ दो।
ଡାଇଲଗ ଘୁଷି ଦେଇଛୁ। छोड़ दो, छोड़ दो, छोड़ दो, छोड़ दो, छोड़ दो ନା। କଣ ଛାଡ଼ ଛାଡ଼, ତ ମାଇପ ଗୁଡ଼ା କାଇଁ ଡରୁଛ କି? ଦେଖୁନୁ, କୋଇଲି ସହିତ ଫୁଙ୍କୁଛି।
ସାରେ,
ରହବେ ସାର୍ ନା।
ମୁଁ କଣ୍ଟ୍ରୋଲ କରିପାରିନି ସାର୍, ମୋର ଇଆଡ଼େ ଗରମ ହେଇଗଲାଣି ଇଆଡ଼େ।
ହଁ? ତୋର ସିଆଡ଼େ ଗରମ ହଉଛି, ମୋର ଅନେକ ନରମ ହଉଛି, ଗରମ ହଉଛି, ପୁଣି ଉଠୁଛି ପଡୁଛି ରେ ବାପା। ଏଇଠି ତମ ତିନିଟାଙ୍କ ପାଇଁ ସୁନ୍ଦରିଆ ଗୀତଟେ ଥିଲା।
ଗାନା ଥିଲା।
ଆଙ୍କ ଦିଟାଙ୍କ ପାଇଁ ସୁନ୍ଦରିଆ ଡାଇଲଗଟେ, ପୁରୁଣା ଡାଇଲଗ ଟିକେ ନୂଆ ଡିଜାଇନରେ କରିବା। ଆରେ କହୁନ ବେ। ନା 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 ନା।